Hello guys, welcome back to my channel Lipun Vlog. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ଷ୍ଟାର୍ଟ କରିଦେଲେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍। ତ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲ ଥାଉନ୍ତୁ। ତ ଆପଣମାନେ ଦେଖିପାରୁଥିବେ ମୋର ଗୋଟେ ଘର ରକ୍ଷା କରିବା ପାଇଁ ଗୋଟେ ଛୋଟିଆ ଲୋକକୁ ତ ଦେଖିପାରୁଥିବେ ଆପଣ। ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ପ୍ରଥମ ବ୍ଲଗ୍ ତା ପାଖରୁ ଷ୍ଟାର୍ଟ କରିଦେବା। ହ୍ୟାଲୋ, କ'ଣ କରୁଛୁ ହୋଇ? ତ ୟାର ମାଉସୀ ସେଠି ଶୋଇଛନ୍ତି, ଦେଖିପାରୁଥିବେ। ଇଏ ତାର ପିଇସି। ତ ଏଇ ଦୁଇ ଜଣ ଠିଆ ହେଇଛନ୍ତି, ମାନେ ଅଛନ୍ତି ଏଇଠି ରୁହନ୍ତି। ଆଉ ସକାଳୁ ସକାଳୁ ଉଠି ପଡ଼ିଲି, ଭାବିଲି ଗୋଟେ ବ୍ଲଗ୍ଟାକୁ ଆରମ୍ଭ କରିଦେବା, କାହିଁକିନା ବହୁତ ଦିନ ହେଲା ବ୍ଲଗ୍ରେ ଆସିନଥିଲି। ଟିକେ ଘର କାମ ଥିଲା ଆଉ ପ୍ରୋବ୍ଲେମ୍ ଥିଲା। ଦେଖିପାରୁଥିବେ କେମିତି ସବୁ ପଡ଼ିଛି। ଏ ଘରଟା କାମ ଚାଲିଥିଲା, ତ ସେଥିପାଇଁ ମୁଁ ଆଉ ବ୍ଲଗ୍ କରିପାରିନଥିଲି କି ରାଇଡ଼୍ରେ ଯାଇପାରିନଥିଲି। ତ ଏମିତି କିଛି ପ୍ରୋବ୍ଲେମ୍ ଥିଲା। ତ ମୁଁ ଭାବିଲି ଆଜି ଗୋଟେ ଘରର ଗୋଟେ ବ୍ଲଗ୍ କରିକି ଆପଣମାନଙ୍କୁ ସବୁ ଦେଖାଇଦେବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ମୋର ଘର ଦେଖାଉଛି କେମିତି। ମାନେ ସେଟା ତ ରହିବିନି, ବାସ୍ ବନା ହେଇଛି, ବାସ୍ ମୁଁ ଆମ ପାଇଁ ସେଟଅପ୍ ହେଲେ ଦେଖେଇବି ଆପଣମାନଙ୍କୁ। ତ ଘର ଲୁକ୍ କିଛି ଏମିତି ରହୁଛି, ତ ଦେଖିପାରୁଥିବେ। ଏଇଟା ହେଉଛି ମାନେ ଏଇଟା ବନାବନି ଚାଲିଥିଲା, ସେଥିପାଇଁ ମୁଁ ରାଇଡ଼ ଆଉ ଭିଡ଼ିଓରେ ଆସିପାରିନଥିଲି। କିଛି ପ୍ରୋବ୍ଲେମ୍ ଥିଲା। ଆହୁରି ଆହୁରି ଗୋଟେ ପ୍ରୋବ୍ଲେମ୍ ଥିଲା, ସେ କହିବି ପରେ କହିବି। ଏମିତି ଡେଲି ବ୍ଲଗ୍ରେ ଏବେ ମୁଁ କହିବି ଆପଣମାନଙ୍କୁ। ଏଇଟା କି ମୋ ରୁମ୍ ରହୁଛି, ପୁରା ସେଟଅପ୍ ଅଲଗା ରମା କରିବା, ଆପଣମାନେ ସମସ୍ତେ ଦେଖିବେ। ଏଇଟା ହେଉଛି ସେମିତି ଗୋଟେ ସାଇଡ଼୍ରେ ଗୋଟେ ରୁମ୍ ରହୁଛି। ଏଟାକୁ ବନେଇବା ପୁରା ଖତରନାକ ରୁମ୍। ଆପଣମାନେ ଦେଖିବେ, ଆପଣ ଦେଖିବେ ନିହାତି ପୁରା କ୍ୱାଲିଟି ବନିବା। ତ ଛାତ ଉପରକୁ ମୁଁ ଏବେ ଯାଉଛି। ଚାଲନ୍ତୁ, ଆପଣମାନେ ଅଛନ୍ତି ତ ସେମିତି ଥାଉନ୍ତୁ। ତ ଦେଖିପାରୁଥିବେ, ଏଇଟା କିଛି ଛାତର ଲୁକ୍ ଏମିତି ରହୁଛି, ବହୁତ ଭଲ ରହୁଛି। ବାସ୍ ଏଇଠି ଭିଡ଼ିଓ କରିବା, ଆପଣମାନଙ୍କୁ ଦେଖେଇବା ସବୁ ୟୁନିକ୍ ୟୁନିକ୍ ଜିନିଷ। ଦେଖିପାରୁଥିବେ ବହୁତ ସାରା ନଡ଼ିଆ ଗଛ ଏଇଠି। ନଡ଼ିଆ ଡାବ ଖାଇବେ ଆପଣମାନେ, ଆସନ୍ତୁ, ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି, ଗୋଟିଏ ଗୋଟିଏ ଡାବ ଖାଇଦେବା ମିଶିକି। ତ ଭାଇ, ଆପଣମାନଙ୍କୁ ଗୋଟେ କଥା କହି ଭାବିଥିଲି, ମୁଣ୍ଡରୁ ଏଇଠି ଏଇ ସାଇଡ଼୍ ଦେଇକି ପଳେଇଗଲା, ମାନେ ଆସିଥିଲା ଏଇ ସାଇଡ଼୍ ଦେଇକି ପଳେଇଗଲା। ତ ଗାଇସ୍, ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ମୋ ଚ୍ୟାନେଲରେ ମାନେ 3000 ପ୍ଲସ୍ ସବସ୍କ୍ରାଇବର ହେଇଛି। ଏମିତି ଭଲ ପାଇବା ଦିଅନ୍ତୁ। ସର୍ଟ ଭିଡ଼ିଓରେ ଯେମିତି ଭଲ ପାଇବା ଦେଉଛନ୍ତି, ଲଙ୍ଗ୍ ଭିଡ଼ିଓରେ ସେମିତି ଭଲ ପାଇବା ଦେଉଛନ୍ତି। ତ ଆଜିକାର ବ୍ଲଗ୍ରେ ଆସିବାର ମାନେ ହେଉଛି କି ବହୁତ ଦିନ ହେଲା ଭିଡ଼ିଓ ବ୍ଲଗ୍ରେ ଆସିନଥିଲି, ସେଥିପାଇଁ ଭାବିଲି ଚ୍ୟାନେଲଟା ଟିକେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଭାବିଲି ଏଥର ଡେଲି ବ୍ଲଗ୍ କରିକି ପକେଇବି। ଆପଣମାନଙ୍କର ଭଲ ପାଇବା ଯଦି ସେମିତି ରହିବ, ତ ଡେଲି ବ୍ଲଗ୍ରେ କିଛି ୟୁନିକ୍ କରିବା ପାଇଁ ଚାହିଁବି, ପୁରା ଉଡ଼ିବ ପୁରା। ଆଉ ରାଇଡ଼୍ କିସ ପାଇଁ ଯାଉନଥିଲି କି ଦୂର ଜାଗା କ'ଣ ପାଇଁ ଯାଉନଥିଲି, ସେ ଗୋଟେ ପ୍ରୋବ୍ଲେମ୍ ଅଛି। କଥା ହେଉଛି କି ମୁଁ ଭିଲେଜରେ ବୁଲୁଛି କ'ଣ ପାଇଁ, ଆପଣମାନେ ବୁଝିପାରିବେନି ଯେ ଦୁରିଆ ଦୁରିଆ ଜାଗା ଟାଉନ୍ ଫାଉନ୍ କ'ଣ ପାଇଁ ଯାଉନି ରାଇଡ଼୍ରେ। ସେ ଗୋଟେ ପ୍ରୋବ୍ଲେମ୍ ଅଛି, ମାନେ କି ଏଇଠି ମାନେ କହିବି ଯଦି ଆପଣମାନେ ମଜାକରେ ନେଇ ନେବେ, ସେଥିପାଇଁ କହୁନି। ତ ନେକ୍ସଟ ଭିଡ଼ିଓରେ ନିହାତି କହିବି କିସ ପାଇଁ ମୁଁ ଯାଉନି ଦୁରିଆ ଜାଗା ରାଇଡ଼୍ରେ। ଆଉ ହେଉଛି ଏବେ ଭାବୁଛି ଡେଲି ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କରୁଛି। ଏବେ ତ ମୁଁ କିଛି କରୁନି, ବାସ୍ ଘରେ ରହୁଛି, ବୁଲୁଛି, ଖାଉଛି, ଆଉ କ'ଣ କରିବି? ଏବେ କିଛି କାମ ନାହିଁ। ଭାବିଲି ଆପଣମାନଙ୍କୁ ସବୁ ଲାଇଫଷ୍ଟାଇଲ୍ କେମିତି ଆପଣମାନଙ୍କୁ ସହ ସେୟାର କରିଦେଲେ ଭଲ ଲାଗିବ। ତ ଯେତେ ବି ମନ ଦୁଃଖ ହେଲେ ବି ଏଇଠି ଆସିକି ବସିଲେ ଭାଇ ଶାନ୍ତି ମାଡ଼ିବ, ମାନେ ଅଲଗା ରମା। ଦେଖିପାରୁଥିବେ କେମିତି ପବନ ହେଉଛି, ଆଉ ଏ ପବନରେ ଉପରବାଲା ବି ଉପରେ ଅଛନ୍ତି, ତାଙ୍କ ସହ ଟିକେ କଥା ହେଲେ ଭଲ ଲାଗେ। ଆଉ ଲାଇଫ୍ରେ ଆଉ କିଛି ନାହିଁ ଗାଇସ୍, ଏମିତି ବୁଲାବୁଲି କରିକି ମାନେ ଇଏ କରିକି କିଛି କାମ ନାହିଁ, ଆଉ କ'ଣ କରିବ? ତ ଲାଇଫ୍ରେ ଏମିତି କିଛି କର ଯାହାକି ମାନେ ଦୁନିଆରେ ଚଳିବା ପାଇଁ ଯେମିତି ଲାଗେ ସେମିତି କିଛି କର। ତ ମୋ ଲାଇଫ୍ରେ ତ ମୁଁ କରିବି, ବାସ୍ ଟାଇମ୍ ଘର ଟିକେ ଛାଡ଼ୁନାହାନ୍ତି ବାହାରକୁ କିଛି ପାଇଁ ନା, ତାର ବି ଗୋଟେ ପ୍ରୋବ୍ଲେମ୍ ଅଛି କହିବି। ତ ଘର ମୋତେ ବାହାରକୁ ଯିବା ପାଇଁ ଦେଉନାହାନ୍ତି, କାହିଁକିନା ସେତେ ବି ଇଏ ହେଇନି, ତ ସେଥିପାଇଁ ମୁଁ ବାହାରକୁ ବି ଯାଇପାରୁନି। ତ ଲାଇଫ୍ରେ ରହି ଗୋଟେ ଜାଗାରେ ରହିକି ରହିଲେ ନା କିଛି ହେବନି। ଦୁନିଆରୁ ଆଗକୁ ଯିବା ପାଇଁ ପଡ଼ିଲେ କିଛି ମେହନତ କରିବା ପାଇଁ ପଡ଼େ। ଆପଣମାନଙ୍କର ଯେଉଁ ଜିନିଷଟା ହେଉଛି ନା, ସେଇଟା ଆଗି ଯାଅ, କେବେ ବି ରୁହନି। ରହିଲେ ବହୁତ ପ୍ରୋବ୍ଲେମ୍ ଗାଇସ୍। ମୁଁ ବି ଆଜି ଫିଲ୍ କରିପାରୁଛି, ଯଦି ମୁଁ ସେଇ କାମରେ କରିଥାନ୍ତି ତ ସେତେବେଳକୁ ବହୁତ ଆଗକୁ ଯାଇଥାନ୍ତି। ତ ମୁଁ ବି ରହିଗଲି, ସେଥିପାଇଁ ଟିକେ ରହିଯିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ଆଉ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ତ ଆପଣମାନେ ସେମିତି କରନ୍ତୁନି। ଯାହା ମିଳୁଛି, ଯିଏ କାମ କରୁଛି, ସାଙ୍ଗେ ସାଙ୍ଗେ ଆଗି ଯାଅ। ରହିକି ଭାବି କିଛି ଲାଭ ନାହିଁ। ଆଉ ଲୋକ ତ ବହୁତ କହିବେ, ଲୋକମାନଙ୍କ କଥା କାହିଁ ଶୁଣିବା? ଆଗି ଚାଲ, ଆଗି ଚାଲ। ମୁଁ ବି ଯେମିତି ମୋ ଭିଡ଼ିଓ କରୁଛି, ଲୋକମାନେ ଏମିତି ସେମିତି କହୁଛନ୍ତି, ତ କହି କିଛି ଲାଭ କ'ଣ ଗାଇସ୍? କହିକି କେହି କାହାର କିଛି କରିପାରିବେନି। ଲାଇଫ୍ର ଆଗକୁ ଗଲେ ବହୁତ ସାରା ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ଯେଟା ମୁଁ ଆଜି 8 ବର୍ଷ ପାଖରୁ କରି କରି ଆସିଛି। ବର୍ତ୍ତମାନ ଏଜ୍ ହେଲାନି 17। ସେଇପାଇଁ କହୁ କହୁ ବାହାରିଗଲା କି 17 ଏଜ୍ ହେଲାନି, ଅକ୍ଟୋବର 26ରେ ହେଇଯିବ 18।
ଦେନ୍ ଆମେ ଦୂରିଆ ଜାଗାରେ ଯିବା ରାଇଡ଼୍ରେ। ଏବେ ସୁଦ୍ଧା ବି ବାଇକ୍ର ଲାଇସେନ୍ସ ନାହିଁ, ସେଥିପାଇଁ ଯାଉନି। ତ ଲାଇସେନ୍ସଟା ଆସିଯାଉ, ଦେନ୍ ବହୁତ ଜାଗା ବୁଲିବା, ଆପଣମାନଙ୍କୁ ଦେଖାଇବା ଓଡ଼ିଆ ରାଇଡର କେମିତି। ଫାଇନାଲି ମୁଁ ଏବେ ବୁଲି ଆସିଲି। ତ ଏବେ ଖିଆପିଆ କରିବା, ବାହାରିବା ଅଲଗା ରମା। ତ ଆପଣମାନଙ୍କ ଭଲ ପାଇବାରେ ଯଦି ଏମିତି ମୁଁ ଡେଲି ବ୍ଲଗ୍ରେ ଆସିବି, ତ ଛୋଟ କମେଣ୍ଟ କରିବେ। ଏମିତି ଯଦି ବ୍ଲଗ୍ରେ ଆସିବା ଦେଖିବା ପାଇଁ ଚାହୁଁଛନ୍ତି, ତ ସମସ୍ତେ କମେଣ୍ଟ କରିବେ, ଦେଲେ ମୁଁ ଡେଲି ବ୍ଲଗ୍ କରିବି। ତ ଟାଟା, ବାଏ ବାଏ, ଦେଖା।